Hello friends, welcome to Study Studio. Hello friends, ମୁଁ ଦୀପାଲି ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ହାଏଷ୍ଟ କମନ୍ ଫ୍ୟାକ୍ଟର ବା HCF ବାହାର କରିବାର ସୁପର ଟ୍ରିକ୍, ଯାହାକି ଆପଣ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବାହାର କରିପାରିବେ। ତ ଆସନ୍ତୁ ଦେଖିବା କିପରି ଏହା ହେବ। ତ ଆମେ ଦେଖିଲେ ହାଏଷ୍ଟ କମନ୍ ଫ୍ୟାକ୍ଟର ଆମେ କ'ଣ ଆଗେ ପ୍ରଥମେ ଜାଣିବା। ତ ହାଏଷ୍ଟ କମନ୍ ଫ୍ୟାକ୍ଟରରେ ଆମର ତିନୋଟି ୱାର୍ଡ଼ ହେଉଛି, ଗୋଟିଏ ହାଏଷ୍ଟ, କମନ୍, ତାପରେ ଫ୍ୟାକ୍ଟର। ତ ପ୍ରଥମେ ଆମେ ଜାଣିବା ଫ୍ୟାକ୍ଟର କ'ଣ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ ଆପଣ ଗୋଟେ ସଂଖ୍ୟା ଲେଖିଲେ 14। ଆମ 14 କେଉଁ କେଉଁଥିରେ କଟୁଛି, ଯାହାକି ଆମେ ତା'ର ଗୁଣନୀୟକ ଗୁଡ଼ିକ ବାହାର କରିବା। ପ୍ରଥମେ 1 ପ୍ରଥମେ ହେବ, ଯାହାକି ସମସ୍ତଙ୍କର ଗୁଣନୀୟକ। ତାପରେ 2 7 14, ତ 2ରେ ଗୋଟିଏ ହେବ। 7 ଦୁଣେ 14, ତ 7 ହେବ। ଆଉ ଗୋଟିଏ 14 ନିଜେ ହେବ, ଆଉ କିଛି ହେବ ନାହିଁ। ତ ଏଇ ଗୋଟେ ହେଉଛନ୍ତି ତା'ର ଗୋଟିଏ ଗୋଟିଏ ଫ୍ୟାକ୍ଟର। ଏଇସବୁ ଯେଉଁ ଆମେ ତା'ର ଗୁଣନୀୟକ ଗୁଡ଼ିକ ବାହାର କଲୁ, ତାହା ହେଉଛନ୍ତି ଗୋଟିଏ ଗୋଟିଏ ଫ୍ୟାକ୍ଟର। ଏବେ ଆମେ ଜାଣିବା କମନ୍ ଫ୍ୟାକ୍ଟର କ'ଣ। କମନ୍ ଫ୍ୟାକ୍ଟର କ'ଣ ଆମେ ଆଉ ଗୋଟିଏ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା 28। 28ର ଆମେ କ'ଣ ଦେଖିଲେ? ପ୍ରଥମେ 1 ସମସ୍ତଙ୍କର ଗୁଣନୀୟକ ହେବ, ସେକେଣ୍ଡ 2 ହେଉଛି, ହଁ 2 ମଧ୍ୟ ହେଉଛି, ତାପରେ 3 ହେବ ନାହିଁ, 4 ହେବ ନାହିଁ, 5 ମଧ୍ୟ ହେବ ନାହିଁ, 6 ହେବ ନାହିଁ, 7 ହେବ, 7 4 28, 7 ହେବ, ନେକ୍ସଟ 14 ହେବ, ନେକ୍ସଟ 28 ହେବ। ତ 28ର ଗୁଣନୀୟକ ଗୁଡ଼ିକ ହେଲେ ଏଇସବୁ, ଯାହାକି ତାର ଫ୍ୟାକ୍ଟର। ଏବେ ଆମେ ଦେଖିବା କମନ୍ ଫ୍ୟାକ୍ଟର। କମନ୍ ଶବ୍ଦରୁ ଆମେ ଜାଣିପାରୁଛୁ ଯେ କମନ୍ ଅର୍ଥ ସାଧାରଣ। ଆମେ ଯଦି ଏଇ ଦୁଇଟି ସଂଖ୍ୟାର ଗସାଗୁ ବା HCF ଆମେ ବାହାର କରୁଛୁ, ତାର କମନ୍ ଫ୍ୟାକ୍ଟର ଗୁଡ଼ିକ କ'ଣ କ'ଣ ହେବ ଆମେ ଦେଖିବା। କମନ୍ କ'ଣ କ'ଣ ଅଛି? ଏଇଥିରେ 1 ଅଛି କମନ୍, 2 ମଧ୍ୟ ଅଛି କମନ୍, 7 ଅଛି କମନ୍, 14 ଅଛି କମନ୍, 28 କମନ୍ ନାହିଁ। ତେବେ ଆମର କମନ୍ କ'ଣ କ'ଣ ହେଇଗଲା? 1 ହେଇଗଲା, 2 ହେଇଗଲା, 7 ହେଇଗଲା ଏବଂ 14 ହେଇଗଲା। ତ ଆମକୁ ବାହାର କରିବାର ଅଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ଏସବୁ ଆମର କମନ୍ ଫ୍ୟାକ୍ଟର ବାହାରିଗଲା। ଏସବୁ ଆମର କ'ଣ ବାହାରିଲା? Common factor. ଏବେ ଆମେ ବାହାର କରିବା highest common factor. Highest common factor, highest ଶବ୍ଦ ଅର୍ଥ ସବୁଠାରୁ ବଡ଼ କମନ୍ ଫ୍ୟାକ୍ଟରଟି କ'ଣ? ଏଥିରେ 1, 2, 7, 14 ଭିତରୁ ସବୁଠୁ ବଡ଼ କେଉଁଟି ହେଉଛି? 14। ତେବେ ଏହାର ହାଏଷ୍ଟ କମନ୍ ଫ୍ୟାକ୍ଟର ହେଇଯିବ 14। ତେବେ ମୁଁ ଆଶା କରୁଛି କି ଆପଣ କନସେପ୍ଟଟିକୁ ବୁଝିପାରିଥିବେ। ଯଦି କନସେପ୍ଟଟି ଆପଣ ବୁଝିପାରିଛନ୍ତି, ତେବେ ଶୀଘ୍ର ଗୋଟିଏ ଲାଇକ୍ କରିକି ମୋତେ କମେଣ୍ଟ କରି କହିଦିଅନ୍ତୁ କି ଆପଣ କନସେପ୍ଟଟି ବୁଝିପାରିଛନ୍ତି। ନେକ୍ସଟ ଆମେ ଦେଖିବା ଏହାକୁ ସହଜ ଉପାୟରେ ଶୀଘ୍ର କିଭଳି ବାହାର କରିବା, ତାର ସର୍ଟ ଟ୍ରିକ୍ର ଫର୍ମୁଲାଟି କ'ଣ। ତ ଆସନ୍ତୁ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି, ଆମେ କିଛି ସଂଖ୍ୟା ନେଇକି ଦେଖିବା। ଗୋଟେ ସଂଖ୍ୟା ନେଲେ 4, 10, 14, 22। ସେଇଥିରେ ଦୁଇଟା ଥିଲା, ଆମେ କମନ୍ ଫ୍ୟାକ୍ଟର ବାହାର କରିକି ଦେଖିଲେ। ଏବେ ଏଥିରେ ଚାରୋଟି ସଂଖ୍ୟା ଅଛି। ତ ଏହାର ସର୍ଟ ଟ୍ରିକ୍ଟି ହେଉଛି, ପ୍ରଥମ ଷ୍ଟେପ୍ ଆମର ଆମେ ଦେଖିବା ଏଇ ସଂଖ୍ୟାମାନଙ୍କ ଭିତରୁ ସବୁଠୁ ସାନ କିଏ। ଆମେ ଦେଖୁଛୁ କ'ଣ, ସଂଖ୍ୟାମାନଙ୍କ ଭିତରୁ ସବୁଠୁ ସାନ ହେଉଛି 4। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ କ'ଣ କରିବା, ସାନ ସଂଖ୍ୟାଟି ଯାହା ହେଇଥିବ ସେଇ ସଂଖ୍ୟାଥିରେ ବାକି ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ ତାଙ୍କୁ ଆମେ ହରଣ କରିବା। ଯଦି ତାହା ଡିଭିଜିବଲ୍ ହେଲା ବା ହରଣ ହେଇଗଲା, ତେବେ ସେଇ ସାନ ସଂଖ୍ୟାଟି ହିଁ ହେଉଛି ତାର ଗସାଗୁ ବା HCF। ଯଦି ସେ ସାନ ସଂଖ୍ୟାଟି ହେଲାନି, ଯେମିତି 4 10ରେ ଡିଭିଜିବଲ୍ ହେଉନି, 14ରେ ହେଉନି, 22ରେ ହେଉନି, ତେବେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଆମର ଯେଉଁ ସାନ ସଂଖ୍ୟାଟି ଥିବ, ଆମେ ସେ ସାନ ସଂଖ୍ୟାଟିର ଫ୍ୟାକ୍ଟର ବାହାର କରିବା। ମୁଁ ଫାର୍ଷ୍ଟ ଆପଣଙ୍କୁ କହିଲି ଫ୍ୟାକ୍ଟର କିଭଳି ବାହାର କରିବା। ତ 4ର ଫ୍ୟାକ୍ଟର କ'ଣ କ'ଣ ହେଉଛନ୍ତି? ଗୋଟେ ହେବ 1 ହେବ, ଗୋଟେ ହେବ 2 ହେବ, 2 ଦୁଣେ 4, ଏବଂ ଆଉ ଗୋଟିଏ 4 ନିଜେ ହେବ। ତାର ଫ୍ୟାକ୍ଟର ଏଇସବୁ। ଏଠାରୁ ଅଧିକ ଆଉ କିଛି ଫ୍ୟାକ୍ଟର ହେବ କି ନା? ତେବେ ଆମେ ନେକ୍ସଟ ଆମର ଆମେ ଫାର୍ଷ୍ଟ ଷ୍ଟେପ୍ କରିଦେଲେ। ସେକେଣ୍ଡ ଷ୍ଟେପ୍ ଆମେ ଦେଖିବା ଏଇ ଫ୍ୟାକ୍ଟର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଏଇ ତିନିଟି ସଂଖ୍ୟା ସହିତ ଡିଭିଜିବଲ୍ ହେବ ବା ବିଭାଜ୍ୟ ହେବ। ତ 1 ତ ସବୁଥିରେ ହେବ, କିଛି ନାହିଁ। ତାପରେ 2 ହେବ କି ଦେଖିବା, 2 ପଞ୍ଚା 10 ହେଇଯିବ, 2 7 14 ହେଇଯିବ, 2 11 ହେଲେ 22 ହେଇଯିବ। 4 ହେବ କି? ହଁ, 4 ମଧ୍ୟ ହେବ। 4 4 ସହିତ ହେଉଛି, କିନ୍ତୁ 10 ସହିତ ହେଉନାହିଁ, 14 ସହିତ ହେଉନାହିଁ, 22 ସହିତ ହେଉନାହିଁ। ତେବେ ଆମର 4 ହେଉନାହିଁ, କ'ଣ ହେଉଛି ଆମର? 2 ହେଉଛି। ତ ଆମକୁ HCF ମାଗିଛି। HCF ମାନେ ଯେଉଁଟା ହାଏଷ୍ଟ କମନ୍ ଫ୍ୟାକ୍ଟର। ଏଥିରେ ମାତ୍ର କମନ୍ ଫ୍ୟାକ୍ଟର କ'ଣ? 2 ହେଇଗଲା। ତ ଏଥିରେ ଆମର HCL କ'ଣ, HCF କ'ଣ ବାହାରିଗଲା? HCF ଆମର ବାହାରିଗଲା 2। ତ ଏଇଭଳି ଆମେ ଜାଣିପାରିଲେ, ଯଦି ଆମେ ସବୁଠାରୁ ସାନ ସଂଖ୍ୟାଟାକୁ ହରଣ କରିକି ଦେଖିବା, ଯଦି ହେଇଗଲା ତାହେଲେ ସାନ ସଂଖ୍ୟାଟି ଆମର HCF ବାହାରିବ ବା ଗସାଗୁ ବାହାରିବ।
ଯଦି ସାନ ସଂଖ୍ୟାଟି ନ ହେଲା ଡିଭିଜିବୁଲ୍, ତେବେ ସାନ ସଂଖ୍ୟାଟିର ଆମେ ଫ୍ୟାକ୍ଟର ବାହାର କରିବା ଏବଂ ତାପରେ ତାହାକୁ ବାକି ସଂଖ୍ୟା ଗୁଡ଼ିକ ସହିତ ହରଣ କରିକି ଦେଖିବା। ଯଦି ହେଇଯିବ ତାହେଲେ ହେବ। ଏଥିରେ ଆମର ଗୋଟିଏ ଥିଲା ବୋଲି ଦୁଇ ପରେ ଯଦି 4ରେ ଆମର ଡିଭିଜିବୁଲ୍ ହେଇଥାନ୍ତା, ତେବେ ଏଥିରେ ଗସାଗୁ କ'ଣ ହେଇଥାନ୍ତା? 4 ହେଇଥାନ୍ତା। ତେବେ ଆସନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। କ'ଣ ନେବା? 21 ନେଇଯିବା, 15 ନେଇଯିବା ଏବଂ 36 ନେଇଗଲେ। ଠିକ୍ ଅଛି। ନେକ୍ସଟ ଆମେ ଚାରୋଟି ସଂଖ୍ୟା ନେଇକି ମଧ୍ୟ ଦେଖିବା। ପ୍ରଥମେ ଆମେ ତିନୋଟି ସଂଖ୍ୟା ନେଇକି ଆଗେ ଦେଖିବା। ତ ଏଇଠି କ'ଣ ଅଛି? ସବୁଠାରୁ ସାନ ସଂଖ୍ୟାଟି କ'ଣ? 15। ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ? ସାନ ସଂଖ୍ୟାଟିକୁ ବାକି ସଂଖ୍ୟାରେ ହରଣ କରିକି ଦେଖିବା। ତ 15 21ରେ ଡିଭିଜିବଲ୍ ହେଉଛି କି ବା ବିଭାଜ୍ୟ ହେଉଛି କି ନା ହେଉନାହିଁ। 36 ସହିତ ହେଉଛି କି ନା ହେଉନାହିଁ। ତେବେ ଆମର ନେକ୍ସଟ ଷ୍ଟେପ୍ କ'ଣ? ଯଦି ନ ହେଲା ତାହେଲେ ଆମେ ତାର ଫ୍ୟାକ୍ଟର ବାହାର କରିବା। 15ର ଫ୍ୟାକ୍ଟର ଗୁଡ଼ିକ କ'ଣ କ'ଣ? ଗୋଟିଏ 1 ହେବ, ଆଉ ଗୋଟିଏ 1 ହେବ, ଗୋଟିଏ 15 ହେବ। ତ ୟାକୁ ଛାଡ଼ନ୍ତୁ, କାରଣ 15 ସହିତ ତ ହେଲା ନାହିଁ, 1 ସବୁଥିରେ। ତ ଏଇ ଦୁଇଟିକୁ ନ ଲେଖିଲେ ମଧ୍ୟ କିଛି ନାହିଁ। 1 ଆଉ 15 ଛଡ଼ା ଆମର କ'ଣ କ'ଣ ଫ୍ୟାକ୍ଟର ଆମେ ତାକୁ ଲେଖିବା। 1 ଆଉ 15 ଛଡ଼ା କ'ଣ 2ରେ 15 ଡିଭିଜିବଲ୍ କି ନା 2 ହେବ ନାହିଁ। 3ରେ ହେବ କି? ହଁ ହେବ, କାରଣ 3 ପଞ୍ଚା 15, 3 ହେବ, 4 ହେବ ନାହିଁ, 5ରେ ହେବ, 5 3 15। ତ ଏହାର ଫ୍ୟାକ୍ଟର ଗୁଡ଼ିକ ଆମେ କ'ଣ କ'ଣ ପାଇଲେ? ଗୋଟିଏ 3 ପାଇଲେ, ଗୋଟିଏ 5 ପାଇଲେ। ଆମର ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଲା ଆମେ ଯେଉଁ ଫ୍ୟାକ୍ଟର ଗୁଡ଼ା ପାଇଥିବୁ ସେ ଫ୍ୟାକ୍ଟର ଗୁଡ଼ିକୁ ଆମେ ବାକି ଯେଉଁ ସଂଖ୍ୟା ଗୁଡ଼ା ରହିଲା ସେଥିରେ ଡିଭିଜିବଲ୍ କରିକି ଦେଖିବା। ଯଦି ସେଇ ସଂଖ୍ୟା ଗୁଡ଼ିକରେ ଆମର ବିଭାଜ୍ୟ ହୋଇଗଲା ତାହେଲେ ସେଇ ସଂଖ୍ୟାଟି ହେବ। ତ ଆମେ ଦେଖିବା ପ୍ରଥମେ 3 21 ସହିତ ହେଉଛି କି? ହଁ ହେଇଯାଉଛି। 15 ସହିତ ହେଉଛି କି? ହଁ, 3 ପଞ୍ଚା 15 ହେଇଯାଉଛି। 3 36 ସହିତ ହେଉଛି କି? ହଁ ହେଉଛି। 3 କେ 3, 3 3 6, 12 3 36 ହେଉଛି, ହେଇଯାଉଛି। 5 ସହିତ ହେଉଛି କି ନାହିଁ ଦେଖିବା। 5 ସହିତ 21 ନା ହେବ ନାହିଁ, କାରଣ ଆମେ ଜାଣିଛେ 5 କେଉଁ କେଉଁ ସଂଖ୍ୟା ସହିତ ବିଭାଜ୍ୟ, ଯାହାର ଏକକ ସ୍ଥାନରେ 0 କିମ୍ବା 5 ଥିବ। ତ ଏହା 15 ସହିତ ତ ବିଭାଜ୍ୟ, କିନ୍ତୁ 21 ଏବଂ 36 ସହିତ ବିଭାଜ୍ୟ ନୁହେଁ। ସୋ ଆମର 5 ହେବନି। ତ କ'ଣ ହେଲା ଆମର ଆନ୍ସର୍ ହେଲା ଆମର 3। ତେବେ ଆମେ HCF ଟି ପାଇଗଲେ 3 HCF। ତ ଏହା ଆପଣ ନିଜେ କରିକି ଦେଖିପାରିବେ, ଖୁବ୍ କମ୍ ସମୟ ମଧ୍ୟ ଆପଣ ବାହାର କରିପାରିବେ। ତ ଏହାର ଆନ୍ସର୍ ହେଇଗଲା 3। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେବା? 8 ନେଇଯିବା, 20 ନେଇଯିବା, 28 ନେଇଯିବା, 44। ଏବେ ଚାରିଟି ସଂଖ୍ୟା ନେଇକି ଆମେ ଦେଖିବା କିଭଳି ଭାବରେ ହେଉଛି। ତ ଏଥିରେ ଫାର୍ଷ୍ଟ ଷ୍ଟେପ୍ ଆମର ସାନ ସଂଖ୍ୟାଟି କ'ଣ ଦେଖିବା। ସାନ ସଂଖ୍ୟାଟି ଆମର ହେଉଛି 8। 8 20ରେ ଡିଭିଜିବଲ୍ କି ନା? 28, 44 ହେଉନାହିଁ। ଏହାର ମଧ୍ୟ ଆମେ ଫ୍ୟାକ୍ଟର ବାହାର କରିବା। ଯଦି ହେଇଗଲା ଆପଣଙ୍କର ସେଇ ସଂଖ୍ୟାଟି ହିଁ HCF ବା ଗସାଗୁ ହେବ। ଯଦି ନହେଲେ ଆମେ ତାର ଫ୍ୟାକ୍ଟର ବାହାର କରିବା। ଫ୍ୟାକ୍ଟର ଆମର କ'ଣ? ଗୋଟିଏ 1, ଗୋଟିଏ 8, ଯେଉଁଟାକି ଆମେ ନ ଧରିଲେ ଚଳିବ। ତା ଛଡ଼ା କ'ଣ ହେଉଛି? ତା ଛଡ଼ା ଗୋଟେ ହେବ 2, ଆଉ ଗୋଟେ ହେବ 4, ଆଉ ଗୋଟେ କ'ଣ ହେବ? 8। 6 7 ତ ହେବନି ନା, 8 ହେବ। ତ 8 ପରେ ଆମର ନେକ୍ସଟ ଷ୍ଟେପ୍ କ'ଣ? ଆମେ ଦେଖିବା 2ରେ ଡିଭିଜିବଲ୍ କି ନୁହେଁ। 2ରେ ହଁ, 2 ଚଉ 8, 20 ହେଉଛି ହଁ, 2 ଦଶା 20, 28 ହେଉଛି ହଁ, 44 ହେଉଛି ହଁ, ଚାରୋଟି ଯାକ 2ରେ ହେବ। କାରଣ ଆମେ ଜାଣିଛେ 2 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ ସେଇ ସଂଖ୍ୟା ଗୁଡ଼ିକ ଆମର 2ରେ ବିଭାଜ୍ୟ, ତେଣୁ ଏହା 2ରେ ବିଭାଜ୍ୟ। ନେକ୍ସଟ ଦେଖିବା 4ରେ ହେବ କି ନାହିଁ। 4ରେ ହେବ, କାରଣ ଆମେ ଜାଣିଛେ 4 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 4 ଦ୍ୱାରା ମଧ୍ୟ ବିଭାଜ୍ୟ। ତେବେ ସବୁ ସଂଖ୍ୟା ଗୁଡ଼ିକ ଯଦି 2ରେ ବିଭାଜ୍ୟ ତେବେ 4ରେ ମଧ୍ୟ ବିଭାଜ୍ୟ। ତ 4 ମଧ୍ୟ ହେଉଛି। 8 ହେଉଛି କି ନା? 8 ହେଉନାହିଁ, 8 ସବୁ ସଂଖ୍ୟାରେ ବିଭାଜ୍ୟ ହେଉନାହିଁ। ତ ଏଥିରେ ଆମେ ଦୁଇଟା କମନ୍ ପାଇଲେ, ଗୋଟିଏ 2 ପାଇଲେ, ଗୋଟିଏ 4 ପାଇଲେ ଫ୍ୟାକ୍ଟର ଗୁଡ଼ିକ ମଧ୍ୟରୁ। ତେବେ ସେଥିରେ ସିନା ଆମେ ଗୋଟେ ପାଉଥିଲେ, ତେଣୁ ଆମେ ଗୋଟେ ଲେଖିଦେଉଥିଲେ। ଏଥିରେ କିନ୍ତୁ ଆମେ ଦୁଇଟା ପାଇଲେ, ଗୋଟେ 2 ଗୋଟେ 4। ତେବେ ଆମେ କହିବା ୟାର HCF ତାହେଲେ କ'ଣ ହେବ? ୟାର HCF କ'ଣ ହେବ? HCF ଅର୍ଥ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଠାରୁ ବଡ଼ ଯେଉଁଟା ଥିବ, ହାଏଷ୍ଟ କମନ୍ ଫ୍ୟାକ୍ଟର। ହାଏଷ୍ଟ ଅର୍ଥ ସବୁଠାରୁ ବଡ଼ ଯେଉଁଟା ଥିବ। ତ ଏଥିରେ 2 ଆଉ 4 ଭିତରୁ ବଡ଼ କେଉଁଟା? 4। ତ ଆମର 4 ହେଇଯିବ। ତ ବୁଝିପାରିଲେ କିପରି ଭାବରେ ଆମେ ବାହାର କରୁଛେ? ନେକ୍ସଟ ଆମେ ଏଇଟାକୁ ଟ୍ରିକ୍ରେ ବାହାର କରି ଦେଖିଲେ। ଏବେ ଆମେ ଦେଖିବା କି ସାଧାରଣତଃ ଆମେ କିଭଳି ଭାବରେ ବାହାର କରିଥାଉ। ତେବେ ଆମେ ଦେଖିବା ଏକ୍ଜାମ୍ପଲ୍ ଗୋଟେ ନେଇକି ଦେଖିବା, 12, 24, 48 ଆମେ କିଭଳି ଭାବରେ ବାହାର କରିଥାଉ। ଏଇ ଫର୍ମୁଲାରେ ଆମେ ବାହାର କରିଥାଉ। ଏଇ ଫର୍ମୁଲାରେ ଆମେ କ'ଣ ଦେଖିଥାଉ? ପ୍ରଥମେ ଦେଖିବା 2 ଠାରୁ ଆରମ୍ଭ କରିବା। 12 2 ସହିତ ବିଭାଜ୍ୟ କି? ହଁ ବିଭାଜ୍ୟ। 24 ସହିତ ବିଭାଜ୍ୟ କି? ହଁ ବିଭାଜ୍ୟ। 48 ସହିତ ବିଭାଜ୍ୟ? ହଁ, କାରଣ ଏହାର ଏକକ ସ୍ଥାନରେ 2, 4 ଏବଂ 8 ଅଛି, ତେଣୁ ବିଭାଜ୍ୟ। 3 ସହିତ ବିଭାଜ୍ୟ କି? 3 ଚଉ 12, 3 ଅଷ୍ଟା 24, 16 ତିରି 48, ହଁ 3ରେ ମଧ୍ୟ ବିଭାଜ୍ୟ। ତେବେ ଆମେ କ'ଣ କରିବା?
3ରେ ବି କରିପାରିବା, 2ରେ ବି ଆମେ କରିପାରିବା। ତ ଆମେ 2ରେ ପ୍ରଥମେ କରିକି ଦେଖିବା କ'ଣ କରୁଛୁ। ଆମେ 2 112 ଲେଖୁଛେ, ତାପରେ ପୁଣି ଲେଖିବା 2 କେ 2, 2 ଦୁଣେ 4, 12। ପୁଣି ଲେଖିବା 2 କେ 2 ହବ, 2 ଦୁଣେ 4, 2 ଦୁଣେ 4, 2 ଚଉ 8 ଲେଖିଲେ। ପୁଣି କ'ଣ କ'ଣ ରହିଲା? 6 12 24, ତାକୁ ପୁଣି ଆମେ 2ରେ କରିବା। 2 ତିରି 6, 2 ଚଉ 12, 2 12 24। ପୁଣି 3 4 12 ରହିଲା, ହେବନି। ଏମିତି ଆମେ କରୁ। କିମ୍ବା ଯଦି ଆମେ 3ରେ କରିଥାନ୍ତେ, କ'ଣ କରିଥାନ୍ତେ? 3ରେ କରିଥିଲେ ଏମିତି କରିଥାନ୍ତେ ଆମେ 12 24 18। ଆମେ 3ରେ କରିଥିଲେ କ'ଣ କରିଥାନ୍ତେ? 3 ଚଉ 12, 3 ଅଷ୍ଟା 24, 318। ପୁଣି 286 ବାହାରିଲା, 286କୁ ପୁଣି ଆମେ 2ରେ କରିଥାନ୍ତେ। 2 ଦୁଣେ 4, 2 ଚଉ 8, 2 ତିରି 6। ଏଭଳି ଲାଷ୍ଟ ଏବେ 243, ଯେଉଁଟାକି କେଉଁ ସଂଖ୍ୟା ଗୁଡ଼ିକର ଡିଭିଜିବଲ୍ ହେଉନି। ତ ଆମେ ଯେଉଁ ସାଇଡ଼୍ରେ ଯେତିକି ଏତିକିରୁ ଏତିକିରେ ଯାହା ଯାହା ପାଇଥିଲେ 3 ଆଉ 2, ସେଇଟାକୁ ଆମେ HCF ବୋଲି କହୁଥିଲେ। HCF ଆମର କ'ଣ ହେଉଥିଲା? 3 ଇଣ୍ଟୁ 2, 3 ଦୁଣେ 6। ତ ଆମକୁ ଏତେ ସାରା ଭାବିବାକୁ ପଡ଼ୁଥିଲା, ଏତେ କରିବାକୁ ପଡ଼ୁଥିଲା, ତ ତା ଦ୍ୱାରା ଆମର ବହୁତ ଟାଇମ୍ ମଧ୍ୟ ୱେଷ୍ଟ ହେଉଥିଲା। ଆଉ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତେବେ ଟାଇମ୍ଟା ବହୁତ ମୂଲ୍ୟବାନ। ଯେତେ କମ୍ ସମୟ ମଧ୍ୟରେ ଆପଣ କରିପାରିବେ, ସେତିକି ଆପଣଙ୍କ ପାଇଁ ସୁବିଧା। ତେଣୁ ଆପଣ ଟ୍ରିକ୍ରେ ଏସବୁ ସଲ୍ଭ କରନ୍ତୁ, ହେଲେ ଆପଣଙ୍କର ଖୁବ୍ ଶୀଘ୍ର ହେଇଯିବ। ଠିକ୍ ଅଛି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.